ରାତି ପାହି ସକାଳ ହେଲେ 108 କଳସ ପାଣିରେ ଦୁଲଦୁଲ ହୋଇକି ବା ଗାଧେଇବ କାଳିଆ, ସେ ପୁଣି ବରଫ ଭଳିଆ ଥଣ୍ଡା ପାଣି। ବାପରେ! ହେଲେ ତା ଆଗରୁ ପରା ତାର ଦୁନିଆ ନୀତି। ସେଇଥିପାଇଁ ପରା ତ୍ରୟୋଦଶୀରୁ ଶ୍ରୀମନ୍ଦିରରେ ହାଜର ହେଲେଣି ଦଇତାପତି। ଓହୋ, ତାଙ୍କୁ ଦେଖି ଜଗାର କି ଖୁସି! ଖୁସିରେ ତ ଝୁମିଲାଣି ଆଉ। ଆହା, ଏତେ ଖୁସି ଯେ ତା ଶ୍ରୀଅଙ୍ଗ ରସିକ ଡୋର ବି ଢିଲା ହେଇଗଲାଣି। ସ୍ନାନଯାତ୍ରା ପାଇଁ ପୁରା ପ୍ରସ୍ତୁତି କରିଦେଲେଣି ଦଇତା ସେବକ। ଦଇତାଙ୍କ ଖୁସି ବି କହିଲେ ନ ସରେ। ଏତେ ଦିନେ ପୁଣି ଥରେ ଆସିଛି ଏ ମହାର୍ଘ୍ୟ ବେଳା। ସବୁ କଥାକୁ ପଛରେ ପକାଇ ଭିଡ଼ି ଆସିଛନ୍ତି ଚାରିଦିଅଙ୍କ ପାଖକୁ। ଏବେଠୁ ପରା ତାଙ୍କର ସବୁଠୁ ବଡ଼ କାମ। ସ୍ନାନବେଦୀକୁ ବଡ଼ଦିଅଁ ଯିବା ଆଗରୁ ତାଙ୍କୁ ପୁଣି ସଜେଇବାକୁ ପଡ଼ିବ ତ, ଯେମିତି ତାଙ୍କ ଶ୍ରୀଅଙ୍ଗକୁ ବାଧା ନ ହେବ, ତାଙ୍କ ଶ୍ରୀଅଙ୍ଗ ପୁରା ସୁରକ୍ଷିତ ରହିବ, ସେସବୁ ବ୍ୟବସ୍ଥା ପୁଣି କରିବାକୁ ପଡ଼ିବ ତ। ଖୋଜା ହୋଇ ବଡ଼ ଠାକୁରଙ୍କ ପାଇଁ ପରା ବଉଳ କାଠ ଆସିଛି। ସେଥିରେ ବଡ଼ ଭାଇ ବଳଭଦ୍ର, ସାନ ଗୋସାଇଁ କାଳିଆ ଠାକୁର, ଗେହ୍ଲି ଭଉଣୀ ମା ସୁଭଦ୍ରାଙ୍କ ପଶ୍ଚାତପଟରେ ସେନାପଟା ଲାଗି ହେବ ଯେ, ଶ୍ରୀଭୁଜ ଲାଗି ଭିଡ଼ା ହେବ ବାହୁଟ କଣ୍ଟ, ମସ୍ତକ ପାଖରେ ବନ୍ଧା ହେବ ତ୍ରିମୁଣ୍ଡି ସୁରକ୍ଷା, ଚକା ଭିଡ଼ା ସହ ମୁଖ ଚାରିପଟେ ବନ୍ଧା ହେବ ପାଟ କପଡ଼ାର ଅଧର କୁସୁମୀ। ଇଏ ଛୋଟିଆ କାମ ନୁହଁ, ଭାରି ଦାୟିତ୍ୱ କାମ। ସେଥିପାଇଁ ପରା ଦଇତାଙ୍କ ଆଖିରେ ଆଉ ନିଦ ନାହିଁ କି ଦେହରେ ଆଳସ୍ୟ ବି ନାହିଁ। ଆଜି ରାତି ସାରା କଣ ଆଉ ବଡ଼ ଠାକୁର ଶୋଇବେ ନା? କେତେ ନୀତି, କେତେ ସେବା। ଆଜି ତ ଶେଷ ଥର ପାଇଁ ଖାଇବେ ରନ୍ଧା ଖେଚୁଡ଼ି, ସେ ପୁଣି ଅଧା ସିଝା, ଆଉ ତା ସାଙ୍ଗକୁ ଦର ସିଝା ପୋଟଳ ଭଜାକୁ ଚୁନି ଚୁନି ବାଇଗଣ ଭଜା। ଏତିକିରେ ତ ରହିଲା ରନ୍ଧା ପ୍ରସାଦ ଯେ ଏକାବେଳେ ଯାଇ ନବଯୌବନ ଦର୍ଶନ ବେଳକୁ ପୁଣି ଖାଇବେ। ଏମିତି ଠାକୁର ସାରା ବ୍ରହ୍ମାଣ୍ଡରେ କୋଉଠି ଅଛନ୍ତି? ଘଡ଼ିକେ ଘଡ଼ି ନୀତିକାନ୍ତି, ପୁଣି ଭଳି ଭଳିକା ପ୍ରସାଦ। ଆଉ ଏ ସବୁ ସରିବା ପରେ ଚଳଚଞ୍ଚଳ ହୋଇଉଠିବେ ଦିଅଙ୍କ ଭୋଇ ସେବାୟତ। ସେନାପଟା ଲାଗି ପରେ ପରା ସ୍ନାନବେଦୀକୁ ଯିବାକୁ ରତ୍ନବେଦୀରୁ ଓହ୍ଲାଇବେ କାଳିଆ ଠାକୁରଙ୍କ ସହ ବଡ଼ ଭାଇ ବଳଭଦ୍ର, ସୁନା ଭଉଣୀ ସୁଭଦ୍ରେ ଆଉ ଚକ୍ରରାଜ ସୁଦର୍ଶନ। ଏଡ଼େ ଉଚ୍ଚା ରତ୍ନବେଦୀରୁ ଓହ୍ଲେଇବେ କେମିତି ଯେ? ସେଥିପାଇଁ ପରା ବନ୍ଧା ହେବ ଚାରମାଳ। ସିଏ ବି କୋଉ ସହଜ କଥା? ଫାଳ ଫାଳ ତାଳ କାଠରେ ବନ୍ଧା, ଯୁଗ ଯୁଗ ଧରି ହୋଇଛି ରୁନ୍ଧା, ଏ ତାଳ କାଠେ ସ୍ନାନ ମଣ୍ଡପକୁ କାଳିଆ ଚଳେ। ଏମିତି ଦିଅଁ ଯେ ଯାହାର ନୀତି କଥା କହିବା ଆଉ କଳିବା ଭାରି କଷ୍ଟ। ସିଏ ଯେତିକି ରହସ୍ୟମୟ, ତାଙ୍କର ସବୁ ଲୀଳାଖେଳା ବି ସେତିକି ରହସ୍ୟମୟ। ଜାଣିଲେ ଶୁଣିଲେ ଦେହ ଶିହରି ଉଠେ, ମନ ତାଙ୍କ ପାଖରେ ଏମିତି ହଜିଯାଏ ଯେ ଫେରିବାକୁ ଆଉ ଇଚ୍ଛା କରେନି। ଏତେ ଦିନେ ବରଷକେ ପରେ ପୁଣି ପରା ଖୋଲା ଆକାଶ ତଳକୁ ଆସିବେ ପ୍ରାଣପ୍ରିୟ କଳା ଠାକୁର। ସମସ୍ତଙ୍କ ଆଗରେ ଗାଧେଇବେ, ସଜ ହେବେ, ପୁଣି ଗଜବେଶ ଧରିବେ। ଖୋଲା ମେଲାଟାରେ ନିଜ ଚିର ଇପ୍ସିତ ଠାକୁରଙ୍କୁ ଆଖି ପୂରେଇ ଦେଖିବେ ଭକ୍ତ। ଏକଥା ଭାବି ଭାବି ଭକତ ମନ ଭାରି ଉଚ୍ଚାଟ ହେଲାଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।